ନମସ୍କାର, ମୁଁ ମିତାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମହାସପ୍ତମୀ। ତ ମହାସପ୍ତମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତାପରେ ଦେଖନ୍ତୁ, ପୂଜା କାମ ହେଇସାରିଲା ପରେ ତାପରେ ରୋଷେଇ କାମରେ ମୁଁ ଆସିଯାଇଛି। ଆଉ ଟିକେ ଜଲ୍ଦିରେ ଥିଲି, କାହିଁକିନା ଆଜି ମୋର ଅଲ୍ଟ୍ରାସାଉଣ୍ଡ କରିବେ। ତ ଏଇଟା ମୋର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ। ଏଇଟା 8 ମାସ, 8+ ଚାଲିଛି, ମାନେ 8 ମାସ ପୁରିକି 9 ମାସ ଆଉ 2-3 ଦିନ ବାକି ଅଛି। ତଥାପି ମୋର ଅଲ୍ଟ୍ରାସାଉଣ୍ଡ କରେଇ ଦେଉଛି। ତ ଦେଖନ୍ତୁ, ଆମର ସମସ୍ତଙ୍କ ଖାଇବା ସରିଗଲା ପରେ ତାପରେ ରେଷ୍ଟ ନେଇକି ମୁଁ ବାହାରି ପଡ଼ିଛି ଅଲ୍ଟ୍ରାସାଉଣ୍ଡ ହେବା ପାଇଁ, ମାନେ ଅଲ୍ଟ୍ରାସାଉଣ୍ଡ ସରିକି କରିବା ପାଇଁ। ତ ଏବେ ବାଜିଛି 2ଟା ପାଖାପାଖି ହେଇଗଲାଣି। ମୋ ବାପା ସାଙ୍ଗରେ ଯିବି, ମୋ ବାପା ଆସୁଛନ୍ତି। ଏଇ ଟ୍ରେନ୍ ଲାଇନ୍, ମାନେ ଟ୍ରେନ୍ ଗେଟ୍ ପଡ଼ିଯାଇଛି। ତ ପ୍ରାୟ ଆମକୁ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ତ ଅଲରେଡ଼ି ମୁଁ ଆସିକି ପହଞ୍ଚି ଯାଇଛି ଅଲ୍ଟ୍ରାସାଉଣ୍ଡ ଯେଉଁଠି ମୋର ହେବ। ତ ସେଇଠି ବି ବେଶୀ ମୋତେ ଅପେକ୍ଷା କରିବାକୁ ପଡ଼ିନଥିଲା, କାହିଁକିନା 2ଟା ପାଖାପାଖି ହେଇଯାଇଥିଲା, 2ଟା ମାନେ ହେଇଯାଇଥିଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ମୋର ଠିକ୍ ଥିଲା। ଯଦିବା ମୁଁ ସେମିତି କିଛି ଦେଖିପାରୁନି, ତଥାପି ତାଙ୍କ ପାଖରୁ ମୁଁ ଜାଣିଲି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ମୋ କ୍ଲିନିକ୍ ପାଖରେ ଗୋଟେ ମଣ୍ଡପ ଥିଲା, ସେଇଠି ପୂଜା ହେଉଥିଲା, ଦୁର୍ଗା ପୂଜା। ତ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ମୁଁ ଆଉ ବାପା ଆସିଯାଇଛି। ତାପରେ ଏଠି ପୂଜା ଠାକୁରଙ୍କ ପାଖରେ ଦର୍ଶନ କରିସାରିଲା ପରେ ଆମେ ଯାଉଛୁ ବସଷ୍ଟାଣ୍ଡ ପାଖରେ। ବସଷ୍ଟାଣ୍ଡ ପାଖରେ ସେଇଠି ମୁଁ ଆଉ ବାପା ଯିବି। ତାପରେ ଝିଅ 2 ଜଣ ଯାକ ଆସିବେ, ଘରେ ଅଛନ୍ତି 2 ଜଣ, ମୋ ହଜବେଣ୍ଡ ନେଇକି ଆସିବେ ସେମାନଙ୍କୁ, ଆମେ ଘରକୁ ଯିବୁ। ତ ଏବେ ପ୍ରାୟ 4-5 ଦିନ ଆମେ ରହିବୁ ଘରେ, ଟିକେ ରେଷ୍ଟ ନେବୁ। ମୋର ଦେହ ସେମିତି ଭଲ ନାହିଁ। ତ ଦେଖନ୍ତୁ, ବାସ୍ ଯେଉଁ ଇଏ ପୁରା ଫାଙ୍କା ଅଛି, କେହି ବି ନଥିଲେ। ସେ ମୁଁ ହିଁ ଫାଷ୍ଟ ପ୍ୟାସେଞ୍ଜର। ତ ବାପା ଆଣିଦେଲେ ପଇଡ଼। ପଇଡ଼ ପାଣି ମୁଁ ପିଇଛି। ତ ସେମିତି ସକାଳୁ ସେମିତି ଖାଇବା ପିଇବା ହେଇନଥିଲା ଅଲ୍ଟ୍ରାସାଉଣ୍ଡ ପାଇଁ, ତ ମୋତେ ଭୋକ ବି ଲାଗିଥିଲା। ତାପରେ ଅଲରେଡ଼ି ବସ୍ ଛାଡ଼ି ସାରିଲେନି। ତ ଏତେ ଦିନ ପରେ ଯାଇଛୁ, ବହୁତ ଖୁସି ଲାଗୁଛି ଆମକୁ। ତ ଚାଲନ୍ତୁ, ଘରେ ଗଲେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆଉ ମୋ ମା ଯାଇଥିଲେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମକୁ ଆଣିବା ପାଇଁ। ତ ଝିଅ ଫାଷ୍ଟ ଗଲେ, ତାପରେ ଆମେ ଆସି ଘର ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ହେଉଛନ୍ତି ଆମ ଘରେ କୁନି ପୁଅ, ସବୁଠୁ କୁନି ମେମ୍ବର। ତ କେତେ ଗେଲ ହେଉଛନ୍ତି ସମସ୍ତଙ୍କ ପାଖରେ। ଏତେ ଦିନ ପରେ ଦେଖା। ମୋ ଭାଇଙ୍କ ଝିଅ, ସେ ବହୁତ ଖୁସି ଅଛନ୍ତି। ଆଉ ତାପରେ ସକାଳରୁ ମୁଁ କହିଥିଲି କିଛି ଖାଇବା ପାଇଁ ହେଇନି, ତ ଆମେ ଖାଇବା ପାଇଁ ବସିଛୁ। ତ ନିରାମିଷ ସପ୍ତମୀ ଇଏ। ଖାଇସାରିକି ରେଷ୍ଟ ନେଇସାରିଲା ପରେ ତାପରେ ବାହାରିଲୁ କିଛି ସପିଂ କରିବା ପାଇଁ। ତ ଭାଇ, ଭାଉଜ, ମୁଁ, ବାପା ଆଉ ତିନିଟା ଝିଅ, ଆଉ ସମସ୍ତଙ୍କ ସାଙ୍ଗରେ ଆମେ ଗଲୁ କିଛି ସପିଂ କରିବା ପାଇଁ। ତ ଦେଖନ୍ତୁ, ଆମେ ସପିଂ କରିବା ପାଇଁ ବସିଯାଇଛୁ ଗୋଟେ ଦୋକାନରେ। ଦୁଇଟା ଦୋକାନ ହେଇସାରିଲାଣି ଆମର ଦେଖିବା, ତ କିଛି ପସନ୍ଦ ହେଇନଥିଲା। ତ ଲାଷ୍ଟ ଏଇ ଦୋକାନଟା ଆସି ମୋର ଆମମାନଙ୍କ ସମସ୍ତ ପସନ୍ଦ ହେଇଯାଇଥିଲା। ତ ଆଉ ଆମ କୁନି ପୁଅ, ଯେଉଁ କୁନି ମେମ୍ବର, ସେ ଏତେ ମାନେ ତାକୁ ବୋର୍ ଲାଗୁଥିଲା ଯେ ଏପଟ ସେପଟ ହେଉଛି, ଆଉ ଭାଇ ଭାଉଜ ତାକୁ ନେଇକି ବୁଲାଉଛନ୍ତି। ତ ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆମେ କ'ଣ କ'ଣ କିଣିଲୁ, ସେସବୁ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଦେଖନ୍ତୁ, ଏଇସବୁ ଡ୍ରେସ୍ ଆମମାନଙ୍କୁ ଦେଖାଉଥିଲେ। ତ ଏଇଠି ବହୁତ ଭଲ ଲାଗୁଥିଲା, ସେମିତି ଯେ କିଛି ଖରାପ ବି ନଥିଲା। ତାପରେ ଲାଷ୍ଟରେ ଆସିଯାଇଛୁ ଆମେ ପୁଅର ଜୁତା କିଣିବା ପାଇଁ, ତ ସେଇଠି ବି ପସନ୍ଦ ହେଇଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା।